ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ, ମୁଁ ଆଜି ଆମ ଗାଁରେ କରିନଥିଲି, ଆଜି କରୁଛି। ଆମ ଗାଁରେ ମୁଗ ନଥିଲା, ସେଥିପାଇଁ ଏଇ ଗାଁରେ ମୁଗ ଅଛି, ଶୁଖେଇବାକୁ ଯାଉଛି, ବିଲକୁ ଯାଉଛି।
ବିଲକୁ ଯାଉଛ? ଆଉ ତମ ବିଲକୁ ଯାଅ।
ଚପଲ ପିନ୍ଧିକିରି ସବୁ।
ଏ ଛାତ ମ୍ୟାଡ଼ାମ ଦେଖନ୍ତୁ, ଛାତ ଉପରେ ଚପଲ ଫପଲ ପିନ୍ଧିକି ପୁରା ଧରିକି କ'ଣ ସେ ଗୋଟେ ପଟି ଫଟି ଧରି, ମାନେ ପଛଣା ଧରିକି ଯାଇଛନ୍ତି ମୁଗ ଶୁଖେଇବେ।
ବିଲୁ।
So friends, welcome back to my another blog. ମୁଁ ସନ୍ତୋଷ, ଆଉ ସେପଟେ ରହିଲେ ଗେଲିଆ। ଆମେ ବି ଆପଣମାନଙ୍କୁ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆମ ଘରୁ ଆରମ୍ଭ କରୁଛୁ। ତ ଦେଖିବା, ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସୁ। ସକାଳୁ ତ ଖରା ଆରମ୍ଭ ହେଇଗଲାଣି। ଆଉ ଯେହେତୁ ମୁଗ ଶୁଖା ହବ, କାହିଁକିନା ଆମର ତ ବିଲ ବାଡ଼ି ଅଛି, ଯେଉଁଥିପାଇଁ ମୁଗ ଆସିଛି ବିଲରୁ, ଆଉ ସେସବୁ ଟିକେ ଶୁଖେଇବା। ଗେଲିଙ୍କ ଘର ନାହିଁ ତ, ଗେଲି କେବେ ଶୁଖଉନଥିଲେ ଗାଁରେ, ଆଉ ଏଠି ଶୁଖଉଛନ୍ତି, ଆଉ ସେଥିପାଇଁ ବୋଧେ ମନ ଦୁଃଖ ନାଇଁ କି?
ସେଇଟା ଆମ୍ବ ଶୁଖାଉଛି।
ହଁ, ହଉ। କ'ଣ କହିଲ?
ସେଇଟା ଆମ୍ବ ଶୁଖାଉଛି।
ନିଅ ନିଅ, ଶୁଖାଅ ନା। ମୋତେ କ'ଣ ୱେଟ୍ କରୁଛ? ଶୁଖ ଶୁଖ। ହଁ, କ'ଣ କହୁଥିଲ ମ୍ୟାଡ଼ାମ୍? ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆସିଛନ୍ତି ଛାତରେ ମୁଗ ଶୁଖିବାକୁ, କିନ୍ତୁ କାହାର ବାହାରେ ଆମ୍ବ ଶୁଖୁଛି ଯେ, ମାନେ ଆମ୍ବ ଯେଉଁ ଆମ୍ବୁଲ କରିବା ପୂର୍ବରୁ ଶୁଖାନ୍ତି କିମ୍ବା ଆଚାର କରିବା ପୂର୍ବରୁ, ମ୍ୟାଡ଼ାମ୍ ଦେଖିଦେଇ ତାଙ୍କ ଜାବ ନେଇଗଲାଣି। ମୋତେ କହୁଛନ୍ତି ମାଗୁନ, ଖାଆନ୍ତି ଟିକେ।
କହିଦେଇଛି ତମ।
କହିନ?
କହିଲି ମାଗି ଯାଉଛି।
ହଁ, କିଏ କାହାର ଛାତରେ ଶୁଖୁଛି ମାଗୁଛି? ଆମର ତ ଏତେ ବଡ଼ ଦିତାଲା ଛାତ, ପାଖ ପଡ଼ିଶା ହେଇଥିଲେ ଧୀରେ ଧୀରେ ଗୋଟେ ଧରିକି ପଳେଇ ଆସିଥାନ୍ତା। ତାପରେ ହବ ଯଦି ମୁଁ କହିଲି ଆମ ବାଡ଼ି ନହେଲେ ଦୁଇ ଚାରିଟା ଆମ୍ବ ଆଣି ସେତିକି ଟିକେ ଲୁଣ ଜୁଆଇକି ଖାଇଦେବ। କହୁଛନ୍ତି ନା, ସେମିତି ନାହିଁ, କାହାର ଶୁଖେଇଥିବ ମାଗ। ଓହୋ, କି ଦୁଃଖ ନାଇଁ କି? ଶାଶୁଘର ଆସିକି ଖରାରେ ମୁଗ ଶୁଖିବାକୁ ପଡ଼ୁଛି।
ଓହୋ।
ଚାଲୁ ଚାଲୁ।
କି ଶୁଖେଇଛ ମୁଗ?
ହୁଁ।
ଶୁଖେଇଛ?
ହଁ। ଆଉ ବୋଉର ମୋର ଯେତେବେଳେ ଥିଲୁ, ଆଉ ବୋଉ ତ ଏତେ ମାନେ ଗୋଡ଼ ହାତ କାଟେ ନା, ଏତେ ଉପରକୁ ଆଉ ଆସେନି ଛାତର ଏଇ ଦୁଇଟା ସିଡ଼ି ଡେଇଁକି। ଆଉ ଯା, ତୁ ହିଁ ଶୁଖେଇ ଦେବୁ। ଆଉ ମୁଁ ହିଁ ଶୁଖଉଥିଲି, ମୁଁ ହିଁ ଗୋଟଉଥିଲି ନା। ତମେ ଯେତେବେଳେ ତମ ଗାଁରେ ଥିଲ, ବ୍ଲଗ୍ରେ ଦେଖିଥିବ ତ?
ହଁ, ଦେଖିଛ।
ଏବେ ଭାଗ ନିଅ। ଆଗରୁ ଦେଖିଥିଲ, ଜାଣିନଥିଲ କି ଏଠିକି ବାହା ହେଲେ ଆମକୁ ଶୁଖେଇବାକୁ ପଡ଼ିବ ନା ଯିବିନି? କାହିଁ ଏଠି ବାହା ହଉଥିଲ?
ନୂଆ ଥିଲେ ତ ନା।
ହଁ, ଆଗରୁ ରଜା ଘର ପୁଅ ବାହା ହେଇଥାନ୍ତ, କେତେ ସୁଖରେ ରହିଥାନ୍ତ।
ଏବେ କ'ଣ ଦୁଃଖ ଅଛି?
ଏଠି 15 ସନ୍ତୁ ବାହା ହେଲ।
ସନ୍ତ ନା ଫନ୍ତ।
ଆଇକିରି କେତେବେଳେ ଛାତରେ ମୁଗ ଶୁଖଉଛ, ହଁ, କେତେବେଳେ ମୁଗ ଚୁରଉଛ, କେତେବେଳେ ପଦରବାଡ଼ି ଯିବାକୁ ପଡ଼ୁଛି, କେତେବେଳେ ବିଲୁ ଯିବାକୁ ପଡ଼ୁଛି।
ପଦ୍ରବାଡ଼ି ଯିଆ ବେଳେ ବେଳେ ଆଉ।
ବୁଢ଼ୀ ହେଲେ?
ହଁ, ବୁଢ଼ୀ ହେଲି।
ହଁ, ହଉ, ଆଉ ଶୁଖ ଶୁଖ।
ପଦ୍ରବାଡ଼ିରୁ ମତେ ଆଉଛି ଖାଲି।
ବେଶୀ ବେଶୀ କହୁଛ, ମୂଲ ନଉନ କି? ଜଲ୍ଦି ଜଲ୍ଦି ଶୁଖ, ଖରା ହେଲାଣି।
ମୂଲ କେତେ ଚାଣି?
ହଁ, ରୋଷେଇ କରି ଖାଇବ, ଆଉ କିଛି ନାହିଁ। କେମିତି ଝାଳ ହେଲାଣି ଯେଉଁ ମାନେ ସାଙ୍ଗମାନେ, ଏଥର ସକାଳ 6ଟା 7ଟାରୁ ବି ଘରୁ ବାହାରିବା ପାଇଁ ହେଉନି, ଏତେ ଖରା ନାଇଁ ହେଲି।
ହଁ, ବହୁତ ଖରା ଅଛି। ଏତେ ଖରା ଯେ ଶୁଖି ହଉନି।
ତ ସାଙ୍ଗମାନେ, ପୁଣି ପଦରକୁ ପଳେଇ ଆସିଛି। ପୁଣି ପଦର ବାଡ଼ିରୁ କିଛି ପନିପରିବା ନେବା ପାଇଁ ଆସିଛି। ତ ଦେଖିବା ଆଜି କ'ଣ କ'ଣ ବାହାରୁଛି। ଆଉ ପଦର ବାଡ଼ିରେ ତ କିଛି ନାହିଁ, କେବଳ ଏଠି କେବଳ ତ ବାଇଗଣ ଲାଗିଛି। ଆଉ ବାଇଗଣ ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖ ପୁରା ବାଡ଼ିର ବାଇଗଣ। ଏଇଠି ଏଇ ରହିଲା ଆଉ ଗୋଟେ। ଏଇ ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ତୋଳି ସାରିଲିଣି। ଏଇପଟେ ଇଏ ଗୋଟେ ରହିଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି କେଡ଼େ ବଡ଼ ଗୋଟେ ବାଇଗଣ ଅଛି, ଦେଖିଲେ? ଏଇ ଦେଖନ୍ତୁ, ସେ ଭିତରେ ଏଇ ଭିତରେ ସବୁ କେମିତି ଅଛି। ସେ ଭିତରେ ଖୋଜି ଖୋଜି ବସିକି ନେବାକୁ ପଡ଼ୁଛି। Show friends, ବାଇଗଣ ତ ସେଇ ପଦରୁ ତୋଳା ସରିଲା। ବର୍ତ୍ତମାନ ଏପଟେ ଆଉ ଗୋଟେ ପଦରୁ ଆସି ହେବ ଯଦି କିଛି ଶାଗ ଥିବ ନେବା। ଯେହେତୁ ଗେଲିଙ୍କ ପାଟିରେ ଶାଗ ଲାଗିଯାଇଛି, ଆଉ ସେଦିନ ଅଳ୍ପ ଶାଗ କିଛି ପଦରୁ ନେଇକି ଯାଇଥିଲି, ମୋତେ କହିଲେ ତମ ଗାଁର ଶାଗ ଟିକେ ଭାରି ଟେଷ୍ଟ ହେଉଛି, ଆଉ କିଛି ଯଦି ଆଉ ଥରେ ପୁଣି ଶାଗ ଥିବ ତାହେଲେ ଖୁଣ୍ଟିକି ନେଇକି ଆସ। ଆଉ ଯିବା ଦେଖିବା ସେଇ ଭିତରକୁ, ଆଉ ସେଠି ବି ଆଜି ଶାଗ ମିଳୁଛି କି ନାହିଁ ଦେଖିବା। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ଆସେ ପଦରବାଡ଼ି, ଗେଲି କ'ଣ କହୁଛନ୍ତି ତ ସେମିତିରେ ଯାଉନି, କିଛି ଦୁଇଟା ଖାଇଦେଇକି ଯାଅ। ଆଉ ଖାଇକି ଆସେ ତ ଏପଟେ ଖରା ଦେଖନ୍ତୁ, ଖରାରେ ଆଉ ପୁଣି ବାଇଣ ବାଡ଼ିରେ ପଶିକି ବାଇଣ ତୋଳିବା ଭାରି କଷ୍ଟ, କାହିଁକିନା ବାଇଣ ଗଛ ଭିତରେ ପଶିଲା ବେଳକୁ ସବୁ କୁଣ୍ଡେଇ ହେଉଛି। ଏଇ ଶାଗ ତ ସବୁ ଇଏ ହେଇଗଲାଣି, ସବୁ କ'ଣ ମଞ୍ଜି ପଳେଇ ଆସିଲାଣି, ଶାଗ ହେବ କି ନ ହେବ ଦେଖିବା। ଗେଲିଙ୍କ ପାଇଁ ଅଳ୍ପ କିଛି ନେଇଯିବା। ଫ୍ରେଣ୍ଡସ୍, କିଏ ଖରା ହେଲା ମ୍ୟାଡ଼ାମ୍ ଏଇଠି ଘରେ ଆରାମସେ ବଇଛନ୍ତି ନା। ଆଜି ବି କିଛିଟା ବାଇଣ ବାହାରିଲା, ଆଉ ଗୋଟେ ଜିନିଷ ବାହାରିଲାନି। ତମେ କହୁଥିଲ ପରା ତମ ଏଠିର ଶାଗ ଟିକେ ଭଲ ସ୍ୱାଦ ହଉଛି, ଶାଗ ଟିକେ ନେଇକି ଆସ, ଯେହେତୁ ପାଟିରେ ଶାଗ ଲାଗିଯାଇଛି ତ ସେଥିପାଇଁ।
କେଡ଼େ ବଡ଼ ପୋକ।
ଆଉ ଶାଗ ତ ନାହିଁ। କେଡ଼େ ବଡ଼ ପୋକ ମିଛୁଟି।
ପଡ଼ିଯିବ ହେଇକି ନଉଛି।
ପୋକ କେମିତି ନାଗିନ ଖେଳୁଛି, ନାଗିନ ନାଗିନ। ଏ ଗୋଟେ ପଡିଗଲା ଇଏ।
ଆମେ ସେ ବାଇଗଣ ଖାଉ।
ସୁସ୍ଥ ବାଇଗଣ ଖାଇ ନ ଖାଇକି ଏଇଟା ଖାଇବ ନା? ଏଇଟା କି ବାଇଗଣ?
ନାଇଁ ନାଇଁ, ସେ ବାଇଗଣ ଖାଉ।
ସୋ ସାଙ୍ଗମାନେ, ଢେର ସାରା ବାଇଗଣ ବାହାରିଲା, ଏତିକି ଟିକେ ଖୁଣ୍ଟି ଖୁଣ୍ଟି ଶାଗ ଧରିକି ଯାଇଛି ଏତିକି। ଗେଲି କ'ଣ ଦୁଇଟା ଟିକେ ତାଙ୍କ ଭାଜି ଖାଇଲେ, ତାଙ୍କର ଶାଗ ଭଜା ଟିକେ ପସନ୍ଦ। ପାଟିରେ ନାଗି ଯାଇଛି ତ ଆମ ଗାଁ ଶାଗ।
ସୁନ୍ଦର ଶାଗ ତ ନାହିଁ।
ଆଉ ଏଇ ସମୟରେ କୋଉଠି ସୁନ୍ଦର ଶାଗ, ଖରା ଦିନ ହେଲାଣି। ତ ସାଙ୍ଗମାନେ, ଏଇ ରହିଲା ବାଇଗଣରୁ କିଛି ଇଏ ଗୋଟା ବାଇଗଣ ହବ ତ, ଦହି ବାଇଗଣ ହବ, ଗୋଟା ବାଇଗଣ ହବ, ସବୁ ହବ ତ? ଗୋଟା ବାଇଗଣ ହବ ନା ଗୋଟେ ଦିନ? ସୋ ଫ୍ରେଣ୍ଡସ୍, ୟା ପରେ ଗେଲି କରିବେ ଆମ ବାରି ବାଇଗଣର ପୁରା ଗୋଟା ବାଇଗଣ ତରକାରୀ। ସେଥିପାଇଁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲ ଏବେଠାରୁ ସବସ୍କ୍ରାଇବ କରି ରଖନ୍ତୁ। ତ ଗେଲି ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖେଇବେ ଗୋଟା ବାଇଗଣ କେମିତି କରନ୍ତି। ହଁ, ରେଡ଼ି ତ? କ'ଣ କହୁନ? ମ୍ୟାଡ଼ାମ ଚିନ୍ତା କରୁଛନ୍ତି, କହୁଛନ୍ତି ସବୁବେଳେ ଖାଲି ବାଡ଼ିକି ଯାଉଛନ୍ତି, ଖାଲି ବାଇଗଣ ବାଇଗଣରେ ମୋତେ ଖାଇ ଖାଇ ଦେଇକି ମୋତେ ତ ସିଝେଇ ଦେଲେଣି, ମୋତେ ସିଝେଇ ଦେଲେଣି ଖାଲି ବାଇଗଣ ବାଇଗଣ।
ବିଚାର ନାହିଁ ଯେ ବାଇଗଣ।
ଆଉ
ସୁନ୍ଦର ଦଉଛି ଗୋଟେ ଆଉ।
ଖାଲି ସବୁବେଳେ ବାଇଗଣ ବାଇଗଣ ବିଚାର।
ବାଇଗଣ ବିଚାର।
ତ ବର୍ତ୍ତମାନ ମ୍ୟାଡ଼ାମ ଲାଗି ପଡ଼ିଲେଣି ତାଙ୍କ ରୋଷେଇରେ, ଆମେ ଯିବା ବର୍ତ୍ତମାନ ଆମ କାମରେ, ନା କ'ଣ କହୁଛ?
ଯ ଆସିଲେ ଖାଇବ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଟିକେ ଫ୍ରେଶ ହେବି, ତା ସହିତ ଏସବୁ ବାବାଜୀର ସବୁ କଟିଂ ହବ।
ଏ କାଉଁଜେ ତ ଗୋଟେ ପିଲାଟିଏ, ସେଥିପାଇଁ ବାବାଜୀର କଟିଂ କରି ଟୋପି ଗୋଟେ ହଉଛି।
ହଁ, ତାପରେ ଫ୍ରେଣ୍ଡସ୍, ମ୍ୟାଡ଼ାମ କ'ଣ କହୁଛନ୍ତି ଜାଣିଛ? ମୁଁ ସବୁବେଳେ ଯେତେବେଳେ କ୍ଲିନ୍ ସେଭ୍ ହେଇ ମୋତେ ପାଟି କରୁଛନ୍ତି, କହୁଛନ୍ତି ସବୁବେଳେ ଟିକେ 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 ଷ୍ଟାଇଲ ରହିବା ଦରକାର। ଆଉ ଦେଖିବା ଏବେ କେମିତି କ'ଣ କାଟିବା, କ'ଣ କହୁଛ, କେମିତି କଟା ହବ?
ନଣ୍ଡା ହେଇଯାଅ।
ପୁରା ଚୁଟି ହେଲେ କାଟିଦେଇ।
ନଣ୍ଡା ହେଇଯାଅ।
ହଉ ହଉ ହଉ, କହିଲ ତ, ଆଉ ମୁଁ ଯେମିତି ହେଲି ସେମିତି ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରହିଲା ଏ ରହିଲା ମୋ ଟ୍ରିମର। ଆଉ ଗେଲିଙ୍କର ସବୁବେଳେ ପସନ୍ଦ ଟିକେ ଟିକେ ସବୁ ଗୋଟା ସାଇଜ୍ ରଖିଲେ ହିଁ ତାଙ୍କର ପସନ୍ଦ। ଆଉ ଦେଖିବା ଏଥର ମୁଁ ପୁରା କ୍ଲିନ୍ ସେଭ୍ ହେଇଯିବି ଆଉ ତାଙ୍କ ସାମ୍ନାକୁ ଯିବି, ଦେଖେଇବି। ତ ଚାଲନ୍ତୁ ଜଲ୍ଦି ଡେରି ନ କରି ପୁରା ସେଭିଂ ହେଇଯାଉଛି ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଲୁକ୍ରେ ପୁରା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା କ୍ଲିନ୍ ସେଭ୍ ହେଇକି ପୁରା ସାଇଜ୍ ହେଇଯାଇଛି। ଆଉ କେମିତି କ'ଣ ଦେଖାଉଛି ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ବର୍ତ୍ତମାନ ମୁଁ ଯାଉଛି ଗେଲିଙ୍କ ପାଖକୁ ଯିବା, ଦେଖିବା ଏମିତି କରି ତ ଗେଲିର ରିଆକ୍ସନଟା ଦେଖିବା, କାହିଁକିନା ଗେଲିକି କେବେ ବି ପୁରା କ୍ଲିନ୍ ସେଭ୍ ପସନ୍ଦ ନାହିଁ। ତ ଯିବା ଦେଖିବା କ'ଣ କରୁଛନ୍ତି। କ'ଣ ଖାଇବାକୁ ରେଡ଼ି? କ'ଣ ଖାଇବା, କ'ଣ କ'ଣ ହେଲାଣି, କ'ଣ ଗନ୍ଧୁଛି?
କଣ କାଉନା ଏ ରସିକିଆ ମାଇଚିଆ ମାଇଚିଆ।
କ'ଣ ଦେଖାଉ ଦେଖ, ପୁରା ପୁରା କ୍ୟୁଟ୍ ଛୋଟ ପିଲା ଭଳିଆ ଦେଖାଉନି?
ହୁଁ, ନାଜ ନାହିଁ। ଆରେ ଏଇଟା ଟିକେ ଟିକେ ଏଇଟା ବି ଚାଞ୍ଚିଲାନି।
କାଇଁ କୋଉଠି ତ ଟିକେ ନାହିଁ।
ଏଇଠି ଟିକେ ଟିକେ ଯାହା ଅଛି ଯା।
ତମେ ସେମିତି ଦେଖାଯାଉଛି ୱାର୍ଲଡ ମାରା ଷ୍ଟ୍ରିମ୍।
ହଁ, ମାଇଚା ପୁରା ଦେଖାଯାଉଛି।
କୋଉଠି ମାଇଚା? ତ ସାଙ୍ଗମାନେ କମେଣ୍ଟ କଲେ ମାଇଚିଆ ଭଳି ଦେଖାଯାଉଛି।
ଘୋଡେଇ ହେଇଯିବ, ମୁଁ ଘୋଡେଇ ଘୋଡେଇ ଯିବ ହେଲା।
ହଁ, ଯାଅ ପିନ୍ଧ।
ଆଉ କ'ଣ ଖାଇବା ହେଲାଣି ସତରେ କହୁନ, କେମିତି ଦେଖାଯାଉଛି? ତ ମତେ ତ ଭାରି ବଢିଆ ଦେଖାଯାଉଛି, ପୁରା ହିରୋ ଚାଙ୍ଗା ଭଳିଆ ଦେଖାଯାଉଛି।
ଏଇଠି ଗୋଟେ ମତେ ଛାଡ଼ି ଦେଇଛ। ନାଇଁ ନାଇଁ।
କାହିଁ, କୋଉଠି ଛାଡିଛି ମ?
ମତେ ଭଲ ଲାଗୁନି।
ତ ସାଙ୍ଗମାନେ, କିଏ ଦେଖିବା ଭଲ ଲାଗୁଛି? ସେ ଇଏ ସୁକୁଟି, ଠୋଲୁକା ଗାଲ, ଚେପି ଟୋଲି, ମୁଁ ତ
ମୁଁ ପୋଛିଦେବି, ମୁଁ ଗୋରା ହେଇଯିବି।
ଏ ପୋଛିଦେଲେ ଲୋକ ଗୋରା ହେଇଯାଆନ୍ତି। ଆଉ ହଉ ଚାଲ ବାଡ଼, ଖାଇବାରେ କ'ଣ ଅଛି? କ'ଣ ଆଜି ଖାଇବାରେ କ'ଣ ଅଛି?
ଭାତ, ତରକାରୀ, ଶାଗ ଭଜା।
ଶାଗ ଭଜା, କଲରା ଭଜା, ଇଏ ଅଛି ସଜନା ଛୁଇଁ ପଡ଼ି ଗୋଟେ ଘାଣ୍ଟ ତରକାରୀ, ଏତିକି ତ? ତା ସହିତ ପଖାଳ। ଓକେ।
ନାଇଁ, ତମ ପାଇଁ ଶୁଖିଲା।
ନା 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 ନା, ମୁଁ ବି ପଖାଳ ଖାଇ, ଯୋଉ ଭଳିଆ ଏବେ ବାହାରେ ଗରମ ହଉଛି ତ ପଖାଳ ହିଁ ମତେ ପସନ୍ଦ। ତ ସାଙ୍ଗମାନେ, ଖରାରେ କୋଉମାନଙ୍କୁ ପସନ୍ଦ ପଖାଳ? ମୁଁ ଖାଇବିନି ଶୁଖିଲା ଭାତ, ମୁଁ ଖାଇବିନି ପଖାଳ।
A few moments later.
ଦେଖନ୍ତୁ ସାଙ୍ଗମାନେ, କେତେ ଦିନ ପରେ ଚାଉଳ ବସ୍ତା କାଢା ହଉଛି, କଣ ପାଇଁ ନା ଗରମ ହେଇଲା।
ଯେହେତୁ ଏତେ ସବୁ ଡ୍ରମରେ ସବୁ ଚାଉଳ ଭର୍ତ୍ତି ହେଇକି ଅଛି, ଆଉ ଘରେ କେବଳ ଗେଲି ଆଉ ମୁଁ, ଆମେ ଦୁଇ। ତ କିଛି ତ ୟା ପୂର୍ବରୁ ଦେଖୁଥିଲେ ମୁଗ ଫୁଗ ଟିକେ ପୋକରା ହେଇଯାଇଥିଲା, ଗେଲି ସଜାଡ଼ିଲେ। ଆଉ କାଳେ ଚାଉଳ ହେଇଥିବ, ସେଥିପାଇଁ ଔଷଧ ସବୁ ଆସିଛି। ଆଉ ଚାଉଳ ଗୁଡା ତଳୁ ଓହ୍ଲା ହବ, ଦେଖା ହବ କଣ ହେଇଛି ନ ହେଇଛି। ପକୋଡ଼ା ତ ହେଇଛି।
ହେଇଯାଇଛି।
ହଁ, ଆଉ ଗୁଣ୍ଡ ଫୁଣ୍ଡ ପଡିଛି ମାନେ ତ ନିହାତି ହେଇଥିବ କୁଣ୍ଡା ପୋକଡ଼ା।
ଏ।
ହେଇତ ଔଷଧ ରଖିଲେ ସେ ମରିଯିବ ପାଚୁଟ ସେତେ।
ଦେଖନ୍ତୁ ସାଙ୍ଗମାନେ, ଗେଲୁ କାଢି ପାରୁଛନ୍ତି ନାଇଁ ଦେଖିବା।
ଆସ ମୁଣ୍ଡେ ଆସ।
ଇଓ ବୋପାଲୋ, ନାଇଁ ନାଇଁ, ମୁଣ୍ଡାମୁଣ୍ଡି ସିଷ୍ଟମ ବନ୍ଦ। ଏଇ ହଁ, ସକ୍ସେସ୍ ହେଇଗଲେ, ଗୋଟେ ମାତ୍ର ସକ୍ସେସ୍ ହେଇଗଲେ, ଆଉ ଗୋଟେ ଅଛି ସକ୍ସେସ୍। ହଁ, ଭେରି ଗୁଡ ଗେଲୁ, ୱାଓ, ବ୍ୟୁଟିଫୁଲ, ଭେରି ନାଇସ୍।
ହାତ ଭାଙ୍ଗିବା ତ।
ବଢିଆ।
ତ ଫ୍ରେଣ୍ଡ ଦେଖନ୍ତୁ, ଏ ପିଲାଟା ଏଇଠି ରହି କମେଣ୍ଟ୍ରି କରୁଛି, ଆଉ ଯାଇକି ଟିକେ ହେଲ୍ପ କରିଦେବି ଟିକେ। ମୁଁ ସେ ଉପରୁ ଓହ୍ଲାଇଲା ଟିକେ ହାତଟା ଦେଇଦେବି ସେଇଥିପାଇଁ। ତାପରେ ସାଙ୍ଗମାନେ, ଆଜି ମୁଁ କଣ ମାଇଚିଆ ଦଉଛି, ଖାଲି ହସୁଛି ଦିଅ ମତେ। ଆଜି ଦିନ ସାରା ମୋର କେଇଲି କରୁଛନ୍ତି।
ମାଇଚା ମାଇଚା ମାଇଚା।
ମାଇଚା।
ମାଇଚା ମାଇଚା।
କାଲିର ବ୍ଲଗରେ ତମେ କଣ କଣ ଏବେ 2 ଦିନ ବ୍ଲଗରେ ସବୁ ଭୁଲ କଲାଣି, ଯଦି ନ ସରି ମାଗିତେ ତମକୁ ଛାଡା ହବନି।
କାଲି ନାଇଁ, ତମ ଚୋର କହିନଥିଲି, ସରିଗଲା।
ଯାଉ ନା, ଆହୁରି କଣ କଣ କହିଛ ସବୁ। ଆଉ ଗୋଟେ ବ୍ଲଗରେ କୋଉଦିନ ନେବି, ବଦଲା ନେବି। ଆଣ, ଏଇଟା କଣ କରିବା? ଏଇଟା ଏମିତି ଥିବ, ଆଉ ମଝି ସନ୍ଧିରେ ଔଷଧ ଦିଅ। ଏଇ ଡ୍ରମ୍ ଗୁଡା ହେଲେ ଦେଖିବ ପରା ଔଷଧ ପକ। ହଁ, ହଉ ଚାଲ।
ଔଷଧ ଆଣୁଛ।
ତ ବ୍ଲଗକୁ ଏଣ୍ଡିଙ୍ଗ କରିଦିଅ, ତାପରେ କାମ ଲାଗି ପଡ଼ିବ। ସୋ ଫ୍ରେଣ୍ଡସ୍, ଏମିତି ତ ଆଜିର କିଛି କାମ ଥିଲା। ଏଇ ଲୋକଟା ମୋର ଆଜି ସେଭିଂ ଉପରେ ଯୋଉ ହସ ଖେଳି ଉଡେଇଲେଣି, ଆପଣ ଜଣେ କମେଣ୍ଟ ବି କରିଛନ୍ତି ଭାଇ ଜଣେ, ଆଉ କଣ କମେଣ୍ଟ କରନ୍ତି, କଣ ବଦଲା ନେବି ନିହାତି।
ସାଙ୍ଗମାନେ ଦେଖନ୍ତୁ।
ଆଗ ମୁଣ୍ଡ ଆଜି ଯା ଖରାପ ହେଇଯିବ, ଏତିକି କହିଦେଲି ନା।
କିଏ
ଏବେ ଯାଇ ସବୁ ଟୋଟାଲି ବ୍ଲଗ ସବୁ ଆଡେଇ କଣ କମେଣ୍ଟ ଅଛି, ଯାହା ଆସି ଅଛି, ତମେ ବ୍ଲଗ ଦେଖୁନ କଣ ପାଇଁ ମାଲିକାଣୀ ହେଇକି।
କହିବେ।
So friends, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କମେଣ୍ଟ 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 କରୁଛୁ କମେଣ୍ଟ।
ଏ ମାଇଚିଆ।
ହଁ, କଣ କହୁଥିଲ, କଣ କହୁଥିଲ?
ଏ ମାଇଚିଆ।
ଆଜି ମରିଗଲ।
ତମେ ଦାଢି କାଟି ପାରିଲ।
ହଁ।